మహేశ్వరః గురుః సాక్షాత్ పరబ్రహ్మ తస్మై శ్రీ గురవే నమః।
దేవనాగరి లిపి।
ମନ୍ତ୍ର ପାଠରେ କମ୍ପୁଛି ମନ୍ଦିର, ଭକ୍ତ ଆସି ରଖୁଛନ୍ତି ମାନସିକ। ଚାକିରିରେ ବଦଳି ପାଇଁ ଏଠି ଭକ୍ତ ରଖୁଛନ୍ତି ମାନସିକ। କଥାରେ ଅଛି, ଭଗବାନଙ୍କ ବିନା ଭକ୍ତ ଅଧୁରା, ଆଉ ଭକ୍ତଙ୍କ ବିନା ଭଗବାନ ବି ଅଧୁରା। ପ୍ରତିଦିନ ଭଗବାନଙ୍କୁ ଭକ୍ତ ନିଜର ଦୁଃଖ ଜଣାଇଥାଏ, କିନ୍ତୁ କୁହାଯାଏ ଭଗବାନଙ୍କୁ ମନ ଦେଇ ଡାକିଲେ ପଥର ମୂର୍ତ୍ତି ବି ଓ କରେ। ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଭଗବାନଙ୍କ ଆଗରେ କେତେ ମାନସିକ ନ କରେ। ଭଗବାନ ଭକ୍ତର ମନ ଜାଣି ମଧ୍ୟ ମନସ୍କାମନା ପୂର୍ଣ୍ଣ କରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଓ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଲୋକମାନେ ମନ୍ଦିରରେ ମାନସିକ କରିଥିବାର ଶୁଣିଥିବେ, କିନ୍ତୁ ଅନ୍ୟ ମନ୍ଦିର ତୁଳନାରେ ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାର ଚେଜ୍ରାଲା ଗ୍ରାମରେ ଥିବା ଏକ ପ୍ରାଚୀନ ମନ୍ଦିରର ବିଶେଷ ସ୍ୱୀକୃତି ରହିଛି। ପୁରାଣ ଅନୁଯାୟୀ ଏହି ମନ୍ଦିର ମହାଭାରତ ସମୟରେ ନିର୍ମିତ ହୋଇଥିଲା ଓ ମନ୍ଦିରରେ ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ଶିବ। ଭକ୍ତମାନେ ଶ୍ରୀ କୋପତେଶ୍ୱର ସ୍ୱାମୀ ଭାବରେ ଅଧିଷ୍ଠିତ ଦେବତାଙ୍କୁ ପୂଜା କରନ୍ତି। ବିଶ୍ୱାସ କରନ୍ତି ଯେ ମନ୍ଦିର ପରିଦର୍ଶନ କରିବା ପରେ ଟ୍ରାନ୍ସଫର ପାଇଁ ଅପେକ୍ଷା କରିଥିବା କର୍ମଚାରୀମାନଙ୍କର ବଦଳି ହୋଇଯାଏ। ଲୋକକଥା ରହିଛି ଯେ ଯେଉଁ କର୍ମଚାରୀମାନେ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ଓ ଆଦେଶ ପାଇନାହାନ୍ତି, ସେମାନେ ମନ୍ଦିର ପରିଦର୍ଶନ କରି ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା ଅର୍ପଣ କରିଲେ ମନସ୍କାମନା ପୂର୍ଣ୍ଣ ହୁଏ। ପୁରାଣରେ ମନ୍ଦିର ସହିତ ଜଡ଼ିତ ଏକ ଉଦାହରଣ ଅଛି। ସମ୍ରାଟ ଶିବ ଚକ୍ରବର୍ତ୍ତୀଙ୍କର ଦୁଇ ଭାଇ ଥିଲେ, ଜଣେ ମେଘଡମ୍ବୁର ଓ ଅନ୍ୟ ଜଣେ ଜିମୂତ ବାହନ। ଭାଇଙ୍କଠାରୁ ଅନୁମତି ନେବା ପରେ ମେଘଡମ୍ବୁର 1500 ଅନୁଗାମୀଙ୍କ ସହ ତୀର୍ଥଯାତ୍ରାରେ କାଶ୍ମୀର ଯାଇଥିଲେ। ସେଠାରେ ସେ ଏକ ପାହାଡ଼ ଉପରେ ସାଧୁମାନଙ୍କ ସହିତ ତପ କରିଥିଲେ। ମେଘଡମ୍ବୁରଙ୍କ ମୃତ୍ୟୁ ପରେ ତାଙ୍କ ଶରୀର ସହ ସେଠାରେ ରାଜନୀତି କରାଯାଇଥିଲା ଏବଂ ତାଙ୍କ ଶରୀରର ପାଉଁଶ ସେଠାରେ ଶିବଲିଙ୍ଗ ଆକାରରେ ପରିଣତ ହୋଇଯାଇଥିଲା। ଯେହେତୁ ବଡ଼ ଭାଇ ଫେରିନଥିଲେ, ଜିମୂତ ବାହନ ତାଙ୍କ ଅନୁଗାମୀଙ୍କ ସହିତ ପାହାଡ଼ରେ ପହଞ୍ଚିଥିଲେ, ଯେଉଁଠାରେ ମେଘଡମ୍ବୁର ଶିବଲିଙ୍ଗରେ ପରିଣତ ହୋଇଥିଲେ। ଜିମୂତ ବାହନ ସେହି ଶିବଲିଙ୍ଗ ପାଖକୁ ଗଲେ। ତାଙ୍କ ଭାଇର ମୃତ୍ୟୁ ପରେ ଘଟିଥିବା ଚମତ୍କାର ବିଷୟରେ ସେ ଜାଣିବାକୁ ପାଇଲେ। ଜିମୂତ ବାହନ ମଧ୍ୟ ସେହି ପାହାଡ଼ ଉପରେ ତପ କରି ଦେହତ୍ୟାଗ କରିଥିଲେ। Bureau report, local 18।